ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବାଟୋଲ ଗାଁରେ ଚତୁର୍ଥ ଜିଲ୍ଲାସ୍ତରୀୟ ସଂକୀର୍ତ୍ତନ ମହୋତ୍ସବ ଅନୁଷ୍ଠିତ। ଏଥିରେ କଣ୍ଟାମାଳ ବିଧାୟକ, ଜିଲ୍ଲା ପରିଷଦ ପ୍ରମୁଖ ବହୁ ମାନ୍ୟଗଣ୍ୟ ଏଥିରେ ଅତିଥି ଭାବରେ ଯୋଗ ଦେଇଥିଲେ। ମହୋତ୍ସବରେ ବିଭିନ୍ନ ଅଞ୍ଚଳରୁ ସଂକୀର୍ତ୍ତନ ଦଳ ଭାଗ ନେଇଥିଲେ। ବୌଦ୍ଧ ଜିଲ୍ଲାର ଡାଙ୍ଗମୁଣ୍ଡା ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଶୀତ ବସ୍ତ୍ର ପ୍ରଦାନ କରାଯାଇଛି। ମୋଟ 42 ଜଣ ଛାତ୍ରଛାତ୍ରୀଙ୍କୁ ଶୀତ ବସ୍ତ୍ର ପ୍ରଦାନ କରାଯାଇଛି। ଭଦ୍ରକ ଥାନା ଛକସ୍ଥିତ ଏକ ଲୁଗା ଦୋକାନରେ ଅଗ୍ନିକାଣ୍ଡ। ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଦୋକାନରେ ନିଆଁ ଲାଗିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ନଷ୍ଟ ହୋଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଶାସନ୍ଦା ପଞ୍ଚାୟତରେ ସରକାରୀ ରାସ୍ତା ଜବରଦଖଲ ଅଭିଯୋଗ। ବର୍ଷ ବର୍ଷ ଧରି ଅନାବାଦୀ ରାସ୍ତାକୁ କେତେକ ମୁଷ୍ଟିମେୟ ଲୋକେ ଦଖଲ କରିଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯାଇଛି। ଜିଲ୍ଲାପାଳ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ଆସିଥିଲୁ ସେ ଜିଲ୍ଲାପାଳ ପାଖକୁ ଯେ ଆମର ଅଭିଯୋଗ ଥିଲା ଯେ ଆମର ଗୋଟେ ଅନାବାଦୀ ଜାଗାରେ ଆମେ ଚଳୁଥିଲୁ, ଗୋଟେ ରାସ୍ତା କରିକି 10-12 ଘର ଆମେ ଅଛୁ। ସେ କାଲି ଗତକାଲି ସେ ରାସ୍ତା ଖୋଳିକି ପୁରା ନଷ୍ଟ କରିଦେଲେ। ଆମେ ତାରି ପାଇଁ ଆସିଥିଲୁ।
କଟକ ନୂଆବଜାର ସ୍ଥିତ ପୋତାପୋଖରୀ ନେତାଜୀ ଖେଳପଡ଼ିଆରେ ଚାଲିଥିବା ମହାନଦୀ ଫେଷ୍ଟିଭାଲ ଉଦଯାପିତ। 8 ଦିନ ଧରି ଚାଲିଥିବା ଏହି ଉତ୍ସବରେ ଭାରତୀୟ କଳା ସଂସ୍କୃତିର ପରମ୍ପରାକୁ ନେଇ ଗୋଟିଏ ମଞ୍ଚରେ ଏକତ୍ରିତ ଭାବେ ପାରମ୍ପରିକ ଲୋକନୃତ୍ୟ ଏବଂ ଲୋକଗୀତକୁ ଦେଖିବାକୁ ମିଳିଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଫେଷ୍ଟିଭାଲ 17 ବର୍ଷ ଧରି, ମଝିରେ ଯଦିଓ 2 ବର୍ଷ ବନ୍ଦ ଥିଲା, ଆର ମୁଖ୍ୟ ଲକ୍ଷ୍ୟ ଥିଲା ଯେଉଁ ପ୍ରତିଭା ସବୁ ପୂର୍ବାଞ୍ଚଳରେ ରହିଯାଉଛନ୍ତି ସେ ପ୍ରତିଭାମାନଙ୍କର ବିକାଶ କରିବା ପାଇଁ।
ମହୋତ୍ସବ ଚାଲିଛି, ଆଜି ହେଉଛି ଉଦଯାପନୀ ଉତ୍ସବ। ଏ ଉତ୍ସବ ମାନେ ଦେଖୁଛନ୍ତି ଯେ ମହାନଦୀ ଫେଷ୍ଟିଭାଲ ଆଜି ଯେଉଁଭଳି ଜନଗହଳି ହେଉଛି, ପ୍ରାୟ 50,000 ଲୋକ ଏଠାରେ ଅଛନ୍ତି।
ଯାଜପୁର ଜିଲ୍ଲାରେ ଗ୍ରାମୀଣ ଆବାସ ଯୋଜନା 2022-23 ବର୍ଷ ପାଇଁ ସାମ୍ବାଦିକ ସମ୍ମିଳନୀ, ପ୍ରକୃତ ହିତାଧିକାରୀ ଚୟନ, ଯାଞ୍ଚ ପ୍ରକ୍ରିୟା ଏବଂ ପୂର୍ଣ୍ଣାଙ୍ଗ ତାଲିକା ପ୍ରସ୍ତୁତ ନେଇ ଏଥିରେ ଆଲୋଚନା କରାଯାଇଥିଲା। ପର୍ଯ୍ୟାୟକ୍ରମରେ ଯାଞ୍ଚ କରାଯାଇ ହିତାଧିକାରୀ ତାଲିକା ପ୍ରକାଶ କରାଯିବା ନେଇ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟକ୍ରମ ଏବେ ଆରମ୍ଭ କରାଯାଇଛି। ସରକାରଙ୍କ ନିର୍ଦ୍ଦେଶ ମତେ ଆମେ ସମସ୍ତ ବ୍ଲକରେ ହିତାଧିକାରୀମାନଙ୍କର ଯୋଗ୍ୟତା ଯାଞ୍ଚ କରୁଛୁ ଏବଂ ଏହାପରେ ଆମେ ପ୍ରତ୍ୟେକ ବ୍ଲକରେ ଏହି ତାଲିକା ଗୁଡ଼ିକ ପଞ୍ଚାୟତରେ ପବ୍ଲିଶ କରାଯିବ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି।
ସାଲେପୁରକୁ ଉପଖଣ୍ଡ ଘୋଷଣା କରିବା ପାଇଁ ଦାବି ଜୋର ଧରିଛି। ସାଲେପୁର ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏ ଦାବି ଜୋରସୋରରେ ହେବାରେ ଲାଗିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସାଲେପୁର ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଭଦ୍ରକ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ। ଆସନ୍ତା ମାସ 9 ତାରିଖ ଦିନ ଟ୍ରଫି ଜିଲ୍ଲାକୁ ଆସିବ। ପ୍ରସ୍ତୁତି ବୈଠକରେ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ବୈଠକରେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ବିଭିନ୍ନ ଦାୟିତ୍ୱ ମଧ୍ୟ ବଣ୍ଟନ କରାଯାଇଛି। କଟକ ଦରଗା ବଜାର ସ୍ଥିତ ପ୍ୟାରୀମୋହନ ଏକାଡେମୀ ସ୍କୁଲ ପରିସରରେ ପ୍ୟାରୀମୋହନ ଆଚାର୍ଯ୍ୟଙ୍କ 141ତମ ଶ୍ରାଦ୍ଧବାର୍ଷିକୀ ପାଳିତ। ଶ୍ରାଦ୍ଧବାର୍ଷିକୀରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏଥିରେ ବହୁ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ପୁଣ୍ୟାତ୍ମା ପ୍ୟାରୀମୋହନଙ୍କର ଆଜି ହେଉଛି 141ତମ ଶ୍ରାଦ୍ଧ ଉତ୍ସବ। ପୁଣ୍ୟାତ୍ମା ପ୍ୟାରୀମୋହନ ସ୍କୁଲର ପ୍ରତିଷ୍ଠାତା। ଇଂରେଜ ସରକାରଙ୍କ ବିରୁଦ୍ଧରେ ସେ ଗୋଟେ ଲେଖା ଲେଖିଥିଲେ, ଯାହାର ଜୋତାର ଆତ୍ମକାହାଣୀ। ସେ ଲେଖା ବିରୁଦ୍ଧରେ ତାଙ୍କୁ ଯେତେବେଳେ ତତ୍କାଳୀନ କଟକ କଲେଜିଏଟ୍ରୁ ବାହାର କରିଦିଆଯାଇଥିଲା, ସେ ନିଜେ ଗୋଟେ ସ୍କୁଲ କରିଥିଲେ, ଯାହାକି ଓଡ଼ିଶାରେ ସର୍ବପ୍ରଥମ ପ୍ରାଇଭେଟ୍ ସ୍କୁଲ ଭାବରେ ଗଣା ହୁଏ, ପ୍ୟାରୀମୋହନ ଏକାଡେମୀ। ତେଣୁ ତାଙ୍କର ଶ୍ରାଦ୍ଧ ଉତ୍ସବରେ ଆଜି ଆମେ ସ୍କୁଲରେ ପୁରାତନ ଛାତ୍ରମାନେ ଭବ୍ୟ ଢଙ୍ଗରେ ପାଳନ କରିଥାଉ।
ଭଦ୍ରକ ଜିଲ୍ଲା ଷ୍ଟେସନ ପରିସରରେ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଜିଲ୍ଲାବାସୀଙ୍କ ସ୍ୱାଭିମାନୀ ଏବଂ ସମସ୍ୟା ପ୍ରତି ରେଳମନ୍ତ୍ରୀଙ୍କ ବୈମାତୃକ ମନୋଭାବକୁ ବିରୋଧ କରି ଏହି ସମ୍ମିଳନୀରେ ଆୟୋଜନ କରାଯାଇଥିଲା। ଏଥିରେ ଭଦ୍ରକ ସାଂସଦ, ଭଦ୍ରକ ବିଧାୟକ, ବିଜେଡି ଜିଲ୍ଲା ସଭାପତି ପ୍ରମୁଖ ଉପସ୍ଥିତ ଥିଲେ।
କିନ୍ତୁ ଆମେ ଶୁଣିବାକୁ ପାଉଛୁ ଯେ ବିଜ୍ଞପ୍ତି ପ୍ରକାଶ ପାଇଛି, ଏକ ଦୁଃଖର ବିଷୟ, ପରିତାପର ବିଷୟ, ତାହା ଭଦ୍ରକରୁ ନ ଚାଲି ଜଲେଶ୍ୱରରୁ ପୁରୀ ଶ୍ରୀକ୍ଷେତ୍ର ଯାଏ ଚାଲିବାକୁ ଯାଉଛି। ତେଣୁ ତାହାରି ବିରୋଧରେ ଆମର ଭଦ୍ରକ ଜନସାଧାରଣ ବିଜୁ ଜନତା ଦଳ ତରଫରୁ ଛାତ୍ର ନେତୃତ୍ୱ, ଯୁବ ନେତୃତ୍ୱ ଏବଂ କୃଷକ ଭାଇମାନେ ଏବଂ ସାମ୍ବାଦିକ ଭାଇମାନେ ସମସ୍ତେ ମିଳିମିଶି ଆମେ ଆଉଥରେ କେନ୍ଦ୍ର ସରକାରଙ୍କ ରେଳବାଇ ପାଖରେ ଆମେ ସମସ୍ତେ ଯେ ଦାବି ରଖିବୁ, ଆଉଥରେ ଏହାର ପୁନର୍ବିଚାର ହେଉ।
ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ହଠାତ୍ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ରହିଥିବା ବେଳେ ସେ ଘରକୁ ଫେରିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲା ପାଇଁ ପାଇକା ନଦୀର ତିଖିରି ନିକଟରେ ଆନିକଟ ନିର୍ମାଣ ହେବ। ଏଥିପାଇଁ ଅର୍ଥ ମଞ୍ଜୁର କରି କ୍ୟାବିନେଟ୍ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଖୁସିରେ ମହାକାଳପଡ଼ା ବ୍ଲକରେ ବିଜେଡି ନେତାମାନଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇଥିଲା।
କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ, ମହାଡ଼ା ବ୍ଲକ, ଗର୍ଦ୍ଦପୁର ବ୍ଲକର ଗୋଟେ ପାର୍ଟ, ଆଉ ତାପରେ ଆମର ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅଛି, ଆଉ ପାରାଦୀପ ମ୍ୟୁନିସିପାଲିଟି ଅଛି, ଆଉ ଆମ ଜିଲ୍ଲାର ତିର୍ତ୍ତୋଲ ବ୍ଲକ ବି ଜଗତସିଂହପୁର ଜିଲ୍ଲାର ଅଛି ଏବଂ ଆମ ଜିଲ୍ଲାର 89 ଗାଁ, 89 ଭିଲେଜ ଏଠି ଉପକୃତ ହେବ।
କଟକ ଶତାବ୍ଦୀ ଭବନରେ କୃଷ୍ଣଚନ୍ଦ୍ର ରଥଙ୍କ 101ତମ ଜୟନ୍ତୀ ଉତ୍ସବ ପାଳିତ। ଉତ୍ସବରେ ପଦ୍ମଶ୍ରୀ ଶ୍ୟାମାମଣି ଦେବୀ, ପ୍ରଫେସର ବ୍ୟୋମକେଶ ତ୍ରିପାଠୀ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଚିତ୍ର ଏବଂ ଭାସ୍କର୍ଯ୍ୟ ଶିଳ୍ପୀ ରବି ରଥଙ୍କୁ କୃଷ୍ଣଚନ୍ଦ୍ର ରଥ କଳା ସମ୍ମାନ ପ୍ରଦାନ କରାଯାଇଥିଲା।
ଶିଳ୍ପୀ ଶ୍ରୀକୃଷ୍ଣଚନ୍ଦ୍ର ରଥଙ୍କ ଜୟନ୍ତୀ, 101ତମ ଜୟନ୍ତୀ ଉତ୍ସବ। ଆଉ ଆଜି କାର୍ଯ୍ୟକ୍ରମ ବର୍ତ୍ତମାନ ଶ୍ୟାମମଣି ଦେବୀ ଏଥିରେ ମୁଖ୍ୟ ଅତିଥି ଅଛନ୍ତି। ଆଜିର କାର୍ଯ୍ୟକ୍ରମ ତାଙ୍କର ଗୁଣଗାନ କରିବା, ତାଙ୍କର ଗୋଟେ ପ୍ରାମାଣିକ ଚିତ୍ର ତାଙ୍କ ଉପରେ ହେଇଛି, ସେଇଟା ଦୃଶ୍ୟମାନ କରାଯାଉଛି।
କଟକ ବିଜୁ ପଟ୍ଟନାୟକ ଛକସ୍ଥିତ ସାରଳା ଭବନଠାରେ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ପଶାୟତଙ୍କ ସ୍ମୃତିରେ ଏକ ସମାରୋହ ଅନୁଷ୍ଠିତ ହୋଇଛି। ଉତ୍ସବକୁ ଓଡ଼ିଶା ହାଇକୋର୍ଟର ପ୍ରାକ୍ତନ ବିଚାରପତି କବି ଜଷ୍ଟିସ୍ ଅରୁଣ କୁମାର ପରିଛା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସାହିତ୍ୟିକା ମୋନାଲିସା ଜେନାଙ୍କୁ ବିଶ୍ୱନାଥ ପଶାୟତ ସାରସ୍ୱତ ସମ୍ମାନ ପ୍ରଦାନ କରାଯାଇଥିଲା।
ପ୍ରସିଦ୍ଧ ଆଇନଜ୍ଞ ଏବଂ ଯଶସ୍ୱୀ ସାରସ୍ୱତ ସାଧକ ବିଶ୍ୱନାଥ ପଶାୟତଙ୍କ ସ୍ମୃତି ସନ୍ଧ୍ୟା। ଏହି ସନ୍ଧ୍ୟାରେ ବିଶିଷ୍ଟ ସାହିତ୍ୟିକମାନେ ଏବଂ ଆଇନଜ୍ଞମାନେ ବିଶ୍ୱନାଥ ପଶାୟତଙ୍କ ଜୀବନୀ, ତାଙ୍କର କର୍ମମୟ ଜୀବନ ଏବଂ ତାଙ୍କର ସାହିତ୍ୟ କୃତି ସମ୍ପର୍କରେ ଆଲୋଚନା କରିବେ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ରାଧାବଲ୍ଲଭପୁର ପଞ୍ଚାୟତ ଅଧୀନ ଭାରତମାତା ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ସରକାରୀ ଧାନମଣ୍ଡି ଉଦ୍ଘାଟିତ। ଭଦ୍ରକ ଜିଲ୍ଲା ପରିଷଦ ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ବହୁ ଚାଷୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ ପାଇଁ ପ୍ରସ୍ତୁତି ବୈଠକ। ହକି ବିଶ୍ୱକପ୍ 2023 ପାଇଁ ଆସନ୍ତା ଜାନୁଆରୀ 5 ତାରିଖରେ ଜିଲ୍ଲାରେ ପହଞ୍ଚିବ ଟ୍ରଫି। 6 ଏବଂ 7 ତାରିଖ ଦିନ ଟ୍ରଫି ଜିଲ୍ଲାର ବିଭିନ୍ନ ବ୍ଲକ ପରିକ୍ରମା କରିବ। ବୈଠକରେ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ।
ମୋଟାମୋଟି ଉପରେ ଆମେ ଚାହୁଁଛୁ ଆକୁ ସରସ ସୁନ୍ଦର କରିବୁ, କିଭଳି ଭାବରେ ସୁନ୍ଦର ଭାବରେ ଆୟୋଜନ କରିକି ଆମ ଜିଲ୍ଲା ଢେଙ୍କାନାଳ ଜିଲ୍ଲାକୁ କିଭଳି ଭାବରେ ଦେଖେଇଦେବୁ ଯେ ଆମେ ଭଲ ଭାବରେ ଅର୍ଗାନାଇଜ୍ କରିପାରୁଛୁ। ଆଉ ଦ୍ୱିତୀୟ କଥା ହେଉଛି କି ଆମର ରାଉରକେଲା ଯେହେତୁ ହେଉଛି ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ଏବଂ କଳିଙ୍ଗ ଷ୍ଟାଡ଼ିୟମରେ ହେଉଛି, କଳିଙ୍ଗ ରାଉରକେଲା ମଝିରେ ହେଉଛି କାମାକ୍ଷାନଗର, ଯେଉଁଠି ଆମର ହେଉଛି ପଥପ୍ରାନ୍ତ ସେଣ୍ଟର, ସେଥିରେ ମଧ୍ୟ ଆମେ ଭଲ ଭାବରେ ସଜେଇଛୁ।
ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଧାନମଣ୍ଡି ଉଦ୍ଘାଟିତ। ସୋର ବିଧାୟକ ପରଶୁରାମ ଧଳ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଧାନ କ୍ରୟ କେନ୍ଦ୍ରର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଚାଷୀମାନେ ଧାନ ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲାରେ ହକି ବିଶ୍ୱକପ୍ ଟ୍ରଫି ପହଞ୍ଚିବା ପରେ ସେଠାରେ ଟ୍ରଫିକୁ ଆଡମ୍ବରର ସହ ସ୍ୱାଗତ କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଡିଆରଡିଏ ଛକଠାରୁ କ୍ରୀଡ଼ାପ୍ରେମୀ ଏବଂ ଜନସାଧାରଣ ଉପସ୍ଥିତ ରହି ଟ୍ରଫିକୁ ଛତ୍ରପୁର ଷ୍ଟାଡିୟମ ପରିସରକୁ ପାଛୋଟି ଆଣିଥିଲେ। କେଉଁଝର ଜିଲ୍ଲାରେ ଚାଲିଥିବା ଅଟଳ ବିହାରୀ ବାଜପେୟୀ ସ୍ମାରକୀ ବ୍ୟାଡମିଣ୍ଟନ କପ୍ 2022 ପ୍ରତିଯୋଗିତା ଉଦଯାପିତ। ଏଥିରେ କେନ୍ଦୁଝର ବିଧାୟକ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ କେଉଁଝରର ସିଦ୍ଧାର୍ଥ ମହାନ୍ତି ଏବଂ ଶିବାଶିଷ ରାଉତ ଚାମ୍ପିୟନ ହୋଇଥିଲେ।
ପ୍ରଥମ Atal Bihari Vajpayee memorial badminton tournament ଚଳିତ ବର୍ଷ 2022ର ଯେଉଁ ଆମର କେନ୍ଦୁଝର ସହରର ମାଇନିଂ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚମ୍ପିଆନ ହେଇଥିବା ଯେଉଁ ଆମର ଶିବାଶିଷ ଏବଂ ମହାନ୍ତି ଦୁଇ ବ୍ରଦର୍ସ ଏଠି ଚମ୍ପିଆନ ହେଇଛନ୍ତି। ଅତି ଚମତ୍କାର ଭାବରେ ଖେଳ ପ୍ରଦର୍ଶନ କରିଥିଲେ।
ଜାନୁଆରୀରେ ଦେଶରେ ବଢ଼ିପାରେ କରୋନା ସଂକ୍ରମଣ, ତେଣୁ ଆସନ୍ତା 40 ଦିନ ଗୁରୁତ୍ୱପୂର୍ଣ୍ଣ। ପୂର୍ବ ଲହରରୁ ଅନୁମାନ କରାଯାଉଛି ଆସନ୍ତା ଜାନୁଆରୀ ମଧ୍ୟଭାଗରୁ ଦେଶରେ ସଂକ୍ରମଣ ବଢ଼ିପାରେ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂତ୍ରରୁ ଏହି ସୂଚନା ଆସିଛି। ଚୀନରେ କରୋନା ପରିସ୍ଥିତି ଅଣାୟତ୍ତ ପରେ ଏହା ଉପରେ କଡ଼ା ନଜର ରଖିଛି ଆମେରିକା। ଏଣିକି ଚୀନ ଫେରନ୍ତା ଯାତ୍ରୀଙ୍କ ପାଇଁ କୋଭିଡ ଟେଷ୍ଟ ବାଧ୍ୟତାମୂଳକ ହେବ। ଏନେଇ ଆମେରିକା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚୀନରେ କରୋନା ବଢ଼ିବା ପରେ ଭାରତ, ଇଟାଲୀ, ଜାପାନ ଏବଂ ତାଇୱାନ ଭଳି ଦେଶ କୋଭିଡ ଟେଷ୍ଟକୁ କଡ଼ାକଡ଼ି କରିଛନ୍ତି। ଏହାକୁ ନଜରରେ ରଖି ଆମେରିକା ଚୀନ ଫେରନ୍ତା ଯାତ୍ରୀଙ୍କ ପାଇଁ କୋଭିଡ ଟେଷ୍ଟ ବାଧ୍ୟ କରିବ।
ଆଜି ଅନୁଗୁଳରେ ସୁପର ଶୋ। ଗୋଟିଏ ଦିନରେ ମୁଖ୍ୟମନ୍ତ୍ରୀ ଏବଂ ତିନି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। ଅନୁଗୁଳ ଗସ୍ତରେ ଆସି ବହୁ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 10ଟା 50ରେ ଅନୁଗୁଳ ଷ୍ଟାଡିୟମ ପଡ଼ିଆରେ ପହଞ୍ଚି ସଭାସ୍ଥଳକୁ ଯିବେ। ଜିଲ୍ଲାର 1805 କୋଟି ବ୍ୟୟରେ ମୋଟ 1541ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଆଜି ଅନୁଗୁଳ ଆସୁଛନ୍ତି ତିନି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଅନୁଗୁଳ ଗସ୍ତ କରୁଛନ୍ତି। ଅନୁଗୁଳ ଷ୍ଟେସନରେ ଅନୁଗୁଳ ବଳରାମ ରେଳ ଲାଇନର ଲୋକାର୍ପଣ, ଅନୁଗୁଳ ସମ୍ବଲପୁର ଶାଲିମାର ସମ୍ବଲପୁର ଏକ୍ସପ୍ରେସ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରାଯିବ। ପୁରୁଷ ବିନା ନାରୀର ଅସ୍ତିତ୍ୱ ନାହିଁ, ପୁଣି ସାଂସଦ ଅନୁଭବ ମହାନ୍ତିଙ୍କ ବିବାଦୀୟ ଟ୍ୱିଟ୍। କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କୁ ଟ୍ୟାଗ୍ କରି ଲେଖିଛନ୍ତି, ଭାରତର ପରିବାର ମୂଲ୍ୟବୋଧ, ସଂସ୍କୃତି ଓ ପରମ୍ପରା ରକ୍ଷା ପାଇଁ ନିଦ ଭାଙ୍ଗୁ। ଫ୍ୟାମିଲି କୋର୍ଟ ଆଇନରେ ସଂଶୋଧନ ଆଣିବାକୁ ଦାବି କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ। ବିମାନ ଭିତରେ ହାତାହାତି, ଦୁଇ ଯାତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ପରେ ମାରପିଟ। ବ୍ୟାଙ୍କକରୁ କୋଲକାତା ଆସୁଥିବା ଥାଇ ସ୍ମାଇଲ୍ ଏୟାରୱେଜ୍ ବିମାନ ଭିତରର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ଦୁଇ ଯାତ୍ରୀଙ୍କ ମଧ୍ୟରେ ପ୍ରଥମେ ପ୍ରବଳ ପାଟିତୁଣ୍ଡ ହେଉଛି, ପରେ ପରିସ୍ଥିତି ଏଭଳି ହୋଇଥିଲା ଯେ ମାରପିଟ ପର୍ଯ୍ୟନ୍ତ କଥା ଯାଇଛି। ଉଭୟଙ୍କୁ ବିମାନରେ ଥିବା କର୍ମଚାରୀ ବୁଝାସୁଝା କରିଥିଲେ ବି କିଛି ଫରକ ପଡ଼ିନଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଗତକାଲି ଅହମ୍ମଦାବାଦର ୟୁଏନ୍ ମେହତା ହସ୍ପିଟାଲରେ ପହଞ୍ଚି ମାଙ୍କୁ ଭେଟିଥିଲେ ମୋଦି। ପ୍ରାୟ ଏକ ଘଣ୍ଟା ମାଙ୍କ ପାଖରେ ରହିଥିଲେ ପ୍ରଧାନମନ୍ତ୍ରୀ। ଏହି ସମୟରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତରଖାନାରେ ଉପସ୍ଥିତ ଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଥିବା ମେଡିକାଲ ପକ୍ଷରୁ ଜାରି ହେଲ୍ଥ ବୁଲେଟିନ୍ ପକ୍ଷରୁ ସୂଚନା ମିଳିଛି। ମାକୁ ମାରିଦେଲା ପୁଅ, ନିଜ ଭାଇ ନାଁରେ ଏଭଳି ହତ୍ୟା ଅଭିଯୋଗ ଆଣିଲେ ଭଉଣୀ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଅଞ୍ଚଳରୁ। ମୃତକ ହେଲେ ଡେରାବିଶ ଥାନା ଓଉଖଣ୍ଡ ଗାଁର ତାରିଣୀ ବେଦାନ୍ତ। କିଛି ମାସ ତଳେ ପୁଅ ବୋହୂଙ୍କ ଅତ୍ୟାଚାର ସହି ନପାରି ଥାନାରେ ଅଭିଯୋଗ କରିଥିଲେ ତାରିଣୀ।
ଆମେ ଭାବୁଛୁ ଯେ ଆମରି ସକାଶେ ସେ ମାଆକୁ କାଲି ବାଡ଼େଇକିରି ମାରିଛି। ଆମରି ସକାଶେ ମା କୁହେ ଯେ ଆମେ ଅଭିଯୋଗ କରୁଛୁ ଯେ ଆମ ମା ତ ଚାଲିଗଲା, ଆମେ ତ ଏଠିକି ଆଉ ଆସିବାରେ ନାହିଁ, ଆମକୁ କ'ଣ ଗୋଟା ନ୍ୟାୟ ଦିଆଯାଉ।
ତାଙ୍କର ସେ ଯେଉଁ ଭାଇ ଭଉଣୀ ମା ଭିତରେ ସେ ଆଗରୁ ଥିଲା, ଥାନାରେ ବି କମ୍ପ୍ରମାଇଜ୍ ହେଇଛି।
ଆପଣ କମ୍ପ୍ରମାଇଜ୍ ଥିଲେ?
ହଁ, ଥିଲା।
ଆଚ୍ଛା, ବର୍ତ୍ତମାନ ଆପଣଙ୍କୁ ଜଣେଇବାର କେତେ ସମୟ ଭିତରେ ଆପଣ ମୃତ୍ୟୁର ଖବର ପାଇଲେ କି ଆପଣଙ୍କ?
ନାଇଁ, ମୃତ୍ୟୁ ପରେ ମୁଁ ଜାଣିଲି।
ତାଙ୍କ ଝିଅ ରେବତୀ ଜେନାଙ୍କ ରିପୋର୍ଟରେ ଆମର ଡେରାବିଶ ଥାନାରେ ଗୋଟେ।
ଆସିବ ଖବର ଏକ୍ସପ୍ରେସକୁ। ଜୁନିୟର କ୍ଲର୍କରୁ ଜଗତସିଂହପୁର ଡେପୁଟି କଲେକ୍ଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗତସିଂହପୁର ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏହାପରେ ତାଙ୍କୁ ଆସନ୍ତା 10 ତାରିଖ ଯାଏ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଚିତ୍ତରଞ୍ଜନ ପିଲା ନିଜ ଆୟଠୁ 191% ଅଧିକ ସମ୍ପତ୍ତି କମାଇଛନ୍ତି। 10 ଦିନ ପରେ ମିଳିଲା ନିଖୋଜ ବ୍ୟକ୍ତିର ମୃତଦେହ। ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ଦେଶାଳି ଠାରେ ଏଭଳି ଅଭାବନୀୟ ଘଟଣା ଦେଖାଦେଇଛି। ଦେଖାଳି ଗାଁର କୃଷ୍ଣ ବେହେରାଙ୍କ ଗତ 19 ତାରିଖରେ ନିଖୋଜ ହୋଇଯାଇଥିଲେ ଏବଂ ଥାନାରେ ଏନେଇ ଏତଲା ଦେଇଥିଲେ ପରିବାରବର୍ଗ। ଏହାପରେ ଛାନଭିନ କରିଥିଲା ପୋଲିସ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଲାଞ୍ଜା ନିକଟ ଏକ କେନେଲ ପାଖରୁ କୃଷ୍ଣଙ୍କର ମୃତଦେହ ମିଳିଥିଲା। ଢେଙ୍କାନାଳ ଟାଉନ ଥାନା ପିଡବ୍ଲ୍ୟୁଡି କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ଯୁବ ନେତାଙ୍କୁ ଅପହରଣ ଉଦ୍ୟମ। ବିଦ୍ୟୁତ କାଟ ସମୟରେ କାହ୍ନୁଚରଣ ସାହୁଙ୍କୁ ଅପହରଣ ଉଦ୍ୟମ। 4 ଜଣ ଦୁର୍ବୃତ୍ତ ଅପହରଣ ଉଦ୍ୟମ କରିଥିଲେ ବି ସଫଳ ହୋଇନଥିଲେ। ପରେ ତାଙ୍କ ଉପରକୁ ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି। ନକଲି ଆଦିବାସୀଙ୍କୁ ଚିହ୍ନଟ ସହ ଗିରଫ କରିବା ଦାବିରେ ବିକ୍ଷୋଭ। ଟିଟଲାଗଡ଼ ସହରରେ ବିକ୍ଷୋଭ ସହ ଉପଜିଲ୍ଲାପାଳ ଅଫିସ ଘେରିଲେ ଆଦିବାସୀ। ନକଲି ଆଦିବାସୀମାନେ ସରକାରଙ୍କ ଯୋଜନା ନେଉଥିବା ବେଳେ ଅନେକ ସରକାରୀ ଚାକିରିରେ ବି ଯୋଗ ଦେଇଛନ୍ତି। ଏମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ଆଠମଲ୍ଲିକ ପଞ୍ଚାୟତ ସମିତି ପକ୍ଷରୁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ 2022 ଅନୁଷ୍ଠିତ। ମହେନ୍ଦ୍ର ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ଶିବିରକୁ ଉପଜିଲ୍ଲାପାଳ ତରଣୀ ସୁନା ଉଦ୍ଘାଟନ କରିଥିଲେ। ଅସ୍ଥି ଶଲ୍ୟ ବିଭାଗର 147, ଚକ୍ଷୁ ବିଭାଗର 39, ମାନସିକ ଅନଗ୍ରସର 32, ନାସା କର୍ଣ୍ଣ ଗଳା ବିଭାଗର 54, ଶିଶୁ ବିଭାଗର 33, କୃତ୍ରିମ ଅଙ୍ଗ ପାଇଁ 3, ବିବାହ ପ୍ରୋତ୍ସାହନ ରାଶି ପାଇବାକୁ ଜଣେ ଏବଂ ବସ୍ ଟ୍ରେନ୍ ରିହାତି ପାଇବା ପାଇଁ 9 ଜଣ ଚୟନ ହୋଇଛନ୍ତି। ଓଡ଼ିଶା ରାମକୃଷ୍ଣ ବିବେକାନନ୍ଦ ଭାବ ପ୍ରଚାର ପରିଷଦ ପକ୍ଷରୁ 30ତମ ରାଜ୍ୟସ୍ତରୀୟ ସମ୍ମିଳନୀ ଉମରକୋଟସ୍ଥିତ ରାମକୃଷ୍ଣ ଶାରଦା ସେବା ସଂଘ ପ୍ରାଙ୍ଗଣରେ ଆରମ୍ଭ ହୋଇଛି। ସମ୍ମିଳନୀରେ ଓଡ଼ିଶା ତଥା ପଡ଼ୋଶୀ ରାଜ୍ୟରୁ ରାମକୃଷ୍ଣ ମିଶନର ପୂଜ୍ୟ ସନ୍ନ୍ୟାସୀ ଯୋଗ ଦେଇଥିଲେ। ଭୁବନେଶ୍ୱରସ୍ଥିତ ସ୍ୱାମୀ ଆତ୍ମପ୍ରଭାନନ୍ଦ ମହାରାଜଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।